ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜ୍ୟୋତିଷ ଶାସ୍ତ୍ର ଗୋଟେ ଏନସାଇକ୍ଲୋପିଡ଼ିଆ, କେଉଁ ବିଷୟବସ୍ତୁ ଖୋଜିବେ ସେଥିରେ ମିଳିବନି। ପଜିଟିଭ ଆଣ୍ଡ ନେଗେଟିଭ, ଆପଣଙ୍କର ଆସ୍ତିକ ନାସ୍ତିକ, ଭଲ ମନ୍ଦ ସବୁ ଜିନିଷ ପ୍ରତିଫଳିତ। ଆପଣ କେମିତି କେଉଁଠି ବ୍ୟବହାର କରିବେ ସେଇଟା ଆପଣଙ୍କ ଉପରେ ନିର୍ଭର। କାହିଁକି ମୁଁ କଥା କହିଲି ଯେ 12ଟି ଘର ଆପଣଙ୍କର ଗୃହ ହେଲା 12ଟା, ନକ୍ଷତ୍ର କଥା ଆମେ କହିବା 27, 28 ନାହିଁ। ଗ୍ରହ କଥା କହିବା 9ଟି, 10 ନାହିଁ, 13ଟି ରାଶି ନାହିଁ। ସେଇ ଭିତରେ ସବୁ ଜିନିଷ ପର୍ଯ୍ୟବସିତ। ତାର ବେଶୀ ଇମ୍ପୋର୍ଟାନ୍ସ ଦିଆଯାଇଛି ଲଗ୍ନ ମାନେ ଶରୀର, ଚତୁର୍ଥଟାକୁ ନବମ ପାଇଁ ବହୁତ ଜୋର ଦିଆଯାଇଛି। ଚତୁର୍ଥ ହେଲା ଶାନ୍ତି, ଯାନବାହନ, ପାରିବାରିକ ସମ୍ପର୍କ ବା ଅନ୍ୟମାନଙ୍କ ସହିତ ସମ୍ପର୍କ, ଶାନ୍ତି। ଶାନ୍ତିଟା ମୁଖ୍ୟ ଜିନିଷ। କିନ୍ତୁ ସମ୍ପର୍କ ଭିତରେ ରକ୍ତ ସମ୍ପର୍କୀୟ ହଉ, ଦୂର ସମ୍ପର୍କ, ବେଳେବେଳେ ରକ୍ତ ସମ୍ପର୍କୀୟ ମାନେ ଶତ୍ରୁତା ଆଚରଣ କରନ୍ତି, ଆପଣ ଜାଣିନଥିବେ ଦୂର ସମ୍ପର୍କୀୟ ମାନେ ଆପଣଙ୍କର ନିଜର ହେଇଯାଆନ୍ତି। ଏସବୁ ଜିନିଷ ଆପଣ ଚତୁର୍ଥ ଘରୁ ନେବେ। କିନ୍ତୁ ମୋର ବ୍ୟକ୍ତିଗତ ମତ, ଯେହେତୁ କି 48 ବର୍ଷ ମୁଁ ଓକିଲାତି କଲି, ଆପଣଙ୍କର 38 ବର୍ଷ ଜ୍ୟୋତିଷରେ ଗବେଷଣା କଲି, 2000ରୁ 2021 ମସିହା ପର୍ଯ୍ୟନ୍ତ 15ରୁ ଉର୍ଦ୍ଧ୍ୱ ଟିଭିରେ ଆପଣଙ୍କର ଜାତକ ବାସ୍ତୁ ବିଷୟରେ କହି ଆସିଲେ। ସମ୍ପର୍କକୁ ମୁଁ ଦେଖିଲି ପୁଙ୍ଖାନୁପୁଙ୍ଖ ଭାବରେ, କାହିଁକିନା ମୁଁ ଦେଶ ବିଦେଶ ବହୁତ ବୁଲିଲି, ଦେଖିଲି। ଆମେରିକା 4-5 ଥର ଗଲି, ୟୁକେ ଗଲି, ଗୋଟେ ବିରାଟ ପରିବାର, ଯୌଥ ପରିବାର ଭିତରେ ମୁଁ ଆସିଲି। ମାନେ ପ୍ରାଥମିକ ଶିକ୍ଷା ଠାରୁ ଆପଣଙ୍କର କହିବି ମୁଁ ଯେ ସ୍ନାତକୋତ୍ତର ପିଜି, ଆଇନ ବ୍ୟବସାୟ କଲି, ସବୁ କଲି। କିନ୍ତୁ ମୁଁ ଏଥିରେ ଉପନୀତ ହେଲି ଯେ ସମ୍ପର୍କର ବ୍ୟାଖ୍ୟା କ'ଣ। Relationship is not examination, pass and fail. Relationship is not a competition, success and failure. Relationship is a relationship. One should take much care of others than himself. ସମ୍ପର୍କଟା ପରୀକ୍ଷା ନାହିଁ ଆଜ୍ଞା, କୃତକାର୍ଯ୍ୟ ଅକୃତକାର୍ଯ୍ୟ, not examination, not competition. ଆପଣ ଜୟଯୁକ୍ତ କି ପରାଜୟ ହେଲେ ସେ କମ୍ପିଟିସନ୍ ନାହିଁ। ସମ୍ପର୍କଟା ହେଲା ଯିଏ ନିଜଠାରୁ ଅନ୍ୟର ଦାୟିତ୍ୱ ଜାଗ୍ରତ ନିଏ, ସେ ହେଲା ସମ୍ପର୍କ। ଏଟା ଆମେ କହୁଛେ ରକ୍ତ ସମ୍ପର୍କୀୟ, ଦୂର ସମ୍ପର୍କୀୟ, ତାକୁ ଗାଁ ଗହଳିରେ କହୁଛନ୍ତି ପେଟର ନା ପିଠିର। ପେଟର ହେଲା ରକ୍ତ ସମ୍ପର୍କୀୟ, ପିଠି ତାଙ୍କ ଗାଉଁଲିଆ ଭାଷାର। କିନ୍ତୁ ମୁଁ ଗୋଟେ ଜିନିଷ ଗୋଟେ ବହିରୁ ପଢ଼ିବାକୁ ଜାଣିଲି, ଆପଣମାନଙ୍କ ପାଖରେ ଉପସ୍ଥାପନା କରିବାକୁ ଚାହୁଁଛି। ମନୁଷ୍ୟର ମନୁଷ୍ୟ ସମ୍ପର୍କ ଅତି ବିଚିତ୍ର। କିଛି ଇଚ୍ଛାକୃତ, କିଛି ଅନିଚ୍ଛାର ସମ୍ପର୍କ, କିଛି ବାଧ୍ୟତାମୂଳକ, ରକ୍ତର କିଛି ତ ହୃଦୟର କିଛି, ଆଉ କିଛି ସମ୍ପର୍କ ନିଶ୍ଚିତ ଭାବେ ମୁଁ କହିବି ମନର ତ, ଆଉ କିଛି ସମ୍ପର୍କ ଦୈହିକ ବାସନାକୁ ଚରିତାର୍ଥ କରିବା ପାଇଁ ସେଇ ଭାଷାରେ କୁହାଯାଇଛି। ହେଲେ କାହା ସହିତ କି ପ୍ରକାର ସମ୍ପର୍କ? ବାହାର ଲୋକ ଅତ୍ୟନ୍ତ ନିବିଡ଼ ହେବ, ନିଜ ଲୋକମାନେ ଅତ୍ୟନ୍ତ ଶତ୍ରୁତା ଆଚରଣ କରିବେ। ଚତୁର୍ଥ ଘରୁ ନେବେ। ଚତୁର୍ଥ ଘରୁ ମାଆକୁ ମଧ୍ୟ ବିଚାର କରାଯାଇଛି। ଯାନବାହନ, ବାସଗୃହ, ପ୍ରଥମ କଥା ହେଲା ଶାନ୍ତି। ଶାନ୍ତିଟା ଚତୁର୍ଥ ଘରୁ ନିଆଯାଏ। ତେଣୁ ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ର କଥା କହିଲି, ସେଇ ପରିପ୍ରେକ୍ଷୀରେ ମୁଁ ଯେଉଁ ବହି ପଢ଼ିଲି, ଆପଣଙ୍କୁ ଯେଉଁ କହିଲି ଯେ ମନୁଷ୍ୟର ମନୁଷ୍ୟ ସହିତ ସମ୍ପର୍କ ଅତି ବିଚିତ୍ର, କିଛି ଇଚ୍ଛାକୃତ, କିଛି ଅନିଚ୍ଛାର ସମ୍ପର୍କ, କିଛି ବାଧ୍ୟତାମୂଳକ, ରକ୍ତର କିଛି ତ ହୃଦୟର କିଛି, ଆଉ କିଛି ସମ୍ପର୍କ ମନରତ, ଆଉ କିଛି ସମ୍ପର୍କ ଦୈହିକ ବାସନାକୁ ଚରିତାର୍ଥ କରିବା ପାଇଁ। କିନ୍ତୁ ଏହି ପରିପ୍ରେକ୍ଷୀରେ ଆମେ ବିଚାର କରିବା, ମୂଲ୍ୟାଙ୍କନ କରିବା। ମନ ଚଞ୍ଚଳ, ଧନ ଚଞ୍ଚଳ, ଚଞ୍ଚଳ ଜୀବନ ଯୌବନ ଭାଇ, କିଏ ଜାଣେ ବନ୍ଧୁ କେଉଁ ଆଡ଼େ ଦୁହେଁ ଦିନେ କେତେ ପରେ ଯିବେ ଉଭାଇ। ସମ୍ପର୍କ କ'ଣ ଆଜ୍ଞା? ଆମେ କେଉଁଠୁ ଆସିଲେ, କେଉଁଠିକି ଯିବା, ଆମର ଆଇଡେଣ୍ଟିଟି ନାହିଁ, ପରିଚୟ। ଆମର ଯେଉଁ ନାଁ ଲେଖୁଛେ ଭୋଟର ଲିଷ୍ଟ କି ଆପଣଙ୍କର ସ୍କୁଲ ଲିଭିଂ ସାର୍ଟିଫିକେଟ୍, ସେ ଆମର ପ୍ରକୃତ ପରିଚୟ ନୁହେଁ ଆଜ୍ଞା। ବାପା ମା ଗୋଟେ ନାଁ ଦେଲେ, କିନ୍ତୁ କେଉଁଠୁ ଆସିଛେ, କେଉଁଠିକି ଯିବା କିଏ ଜାଣିନାହାନ୍ତି। ଜ୍ଞାନୀ ଗୁଣୀ ଯେଉଁମାନେ ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ, ସେମାନେ ଭୋଗ କରିବାକୁ ଆସିଛନ୍ତି। ଏଣୁ ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ କରିବି ଯେ ଆପଣମାନେ ମାନବିକତାଟାକୁ ମୂଳମନ୍ତ୍ର କରନ୍ତୁ। ମାନବିକତା ହେଉ ଆପଣଙ୍କର ଧର୍ମ। Human being minus humanity, either he is a beast or is supernatural power. ମନୁଷ୍ୟ ମାନବିକତା ବିହୀନ ମନୁଷ୍ୟ ପଶୁ ହେବ, ନହେଲେ ଭଗବାନ ହେବେ। ଭଗବାନ ହେବାର ତ ପ୍ରଶ୍ନ ନାହିଁ, ପଶୁତ୍ୱ। ସୋ ହ୍ୟୁମାନିଟି, ମାନବିକତା ହଉ ଆଜିର ଯୁଗରେ ସଂକଳ୍ପ ନିଅନ୍ତୁ ହଉ ଆପଣଙ୍କର ଧର୍ମ। ଜାତିଭେଦ ନାହିଁ ଆଜ୍ଞା। ଇଏ ସାମ୍ବିଧାନିକ କଥା 10 ବର୍ଷ ଲାଗେ ବଢ଼ା ଚାଲିଛି। ଇଏ ରାଜନୈତିକ ଉଦ୍ଦେଶ୍ୟରେ ଜାତିଭେଦ କଥା କରାଯାଉଛି। କିନ୍ତୁ ସେବା କର୍ତ୍ତବ୍ୟ ହଉ ଆପଣଙ୍କର ଜାତି, ଅନ୍ୟ ଜାତି ପ୍ରତି ଅବିଶ୍ୱାସ କରନ୍ତୁ ନା ଆଜ୍ଞା। ସେବାର ଆକ୍ଷରିକ ଅର୍ଥକୁ ଯଦି ଓଲଟେଇକି ପଡ଼ିବା, ବାସେ, ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସିଏ ସେବା ପଦବାଚ୍ୟ ନୁହଁ। ଏହି ପରିପ୍ରେକ୍ଷୀରେ ଆମେ ଏମିତି ତ ନୀଚ ସ୍ତରକୁ ଆସିଲେଣି। ସେ ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତି ହେଲେ ମଧ୍ୟ ଆପଣ ଦେଖିବେ ଅର୍ଥ ଆଉ ଅନର୍ଥ କରୁଛି। ଅର୍ଥ ଆମର ସ୍ୱାର୍ଥକୁ ନେଇ ପରିବାରଠୁ ଆମେ ଦୂରେଇ ଯାଇଛେ। କିନ୍ତୁ ପରିବାରର ସଂଜ୍ଞା ଯେ ଆପଣଙ୍କ ଲ କଥାକୁ ମୁଁ କହୁନି, ଲରେ କହିଲା father, mother and their children, ଆପଣ ଆକ୍ଟ ପଢ଼ନ୍ତୁ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଭିତରେ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କ ହୃଦୟରେ ଭିତରେ ଥିବା ସନ୍ଦେହକୁ ଦୂରୀମୋଚନ କରିବା ପାଇଁ ଆଉ ବିଭ୍ରାନ୍ତିକର ସଂସ୍ଥାକୁ ବା ବିଭ୍ରାନ୍ତିକର ଚିନ୍ତାଧାରାକୁ ସଂଶୋଧନ କରି ସାଙ୍ଗଠନିକ ବା ମାନେ ସାଙ୍ଗଠନିକ କ୍ଷେତ୍ରରେ କୁହନ୍ତୁ ବା ଗଠନମୂଳକ କ୍ଷେତ୍ରରେ ହଉ, ଆପଣଙ୍କୁ ପର୍ଯ୍ୟବସିତ କରି ପୂର୍ଣ୍ଣାଙ୍ଗ ମଣିଷ କରିବା ପାଇଁ ଭାଗ୍ୟଫଳ କାର୍ଯ୍ୟକ୍ରମ। ଧର୍ମ କଥା କୁହାଯାଉଛି ଯେ ଆପଣ ଧର୍ମ କଥା, ଆପଣ ଜ୍ୟୋତିଷ ଶାସ୍ତ୍ର ନବମ ଘରକୁ ନିଆହେଲା ଧର୍ମ, ଦଶମ ଘରକୁ ନିଆହେଲା କର୍ମ, ଏକାଦଶକୁ ନିଆହେଲା ଇଚ୍ଛା ପୂରଣ ଲାଭ। ଧର୍ମ କହିବା ନୁହଁ କି ଶୁଣିବା ନୁହଁ, ନବମ ଘରୁ ନିଆଯାଇଛି। ଇତି ଧାରୟତି ଇତି ଧର୍ମ, ଯାହାକୁ ଧାରଣ କରାଯାଏ। ଧର୍ମ ହେଲା ଅନୁଶାସନ, ପ୍ରଶାସନ। କାହିଁକି ଏଇ ଯୁଗରେ ଆପଣ ଦେଖିବେ ବକ୍ତାଙ୍କ ସଂଖ୍ୟା ଅଧିକ। ମୁଁ କହୁଛି, ଆପଣମାନେ ଶୁଣୁଛନ୍ତି, କାଲି ସକାଳୁ ଆପଣ କହିବେ, ମୁଁ ଶୁଣିବି। ଏ ଦେଶରେ ଅଭାବ ରହିଯାଇଛି କର୍ତ୍ତା। ଶ୍ରୋତା ବକ୍ତାଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, କର୍ତ୍ତାର କମିଯାଇଛି, ଶୂନ ଶୂନ ଡିଗ୍ରୀରେ ପହଞ୍ଚିଗଲାଣି। କିଏ କାର୍ଯ୍ୟକାରୀ କରିବ? ଗୀତା ହଉ, ରାମାୟଣ ହଉ, ମହାଭାରତ ହଉ, ଉଦାହରଣ ବେସିସ୍ରେ ମୁଁ ଆପଣଙ୍କୁ କହିବି, ରାମାୟଣ ମହାଭାରତକୁ ଆମେ ଭଲ ଗ୍ରନ୍ଥ ବୋଲି ନେଇଛେ, ପବିତ୍ର ଗ୍ରନ୍ଥ ବୋଲି ନେଇଛେ। କିନ୍ତୁ ଶିଖିବା ଜିନିଷ କ'ଣ ଅଛି? ମୁଁ ଯାହା ଅନୁଶୀଳନ କଲି ଦୁଇଟି ଆଜ୍ଞା। ରାମାୟଣ କହିଲା, ଆମେ ରାମାୟଣକୁ ଭୁଲିଗଲେଣି, ମହାଭାରତକୁ ଭୁଲି ନାହିଁ। ରାମାୟଣ କହିଲା ମୁଁ ନେବି ନାହିଁ। ଭରତ କହିଲେ ମୋତେ କଠଉ ଦରକାର, କ୍ଷମତା ଦରକାର ନାହିଁ, ତାକୁ ଭୁଲିଗଲେ। ମହାଭାରତ ଦୁର୍ଯ୍ୟୋଧନ କହିଲା ବିନା ଯୁଦ୍ଧରେ ସୂଚଗ୍ରୀ ଦେବି ନାହିଁ, ନ ଦେବାଟାକୁ ମନେ ରଖିଛି। ରାମାୟଣ କହିଲା ମୁଁ ନେବି ନାହିଁ, ମହାଭାରତ କହିଲା ମୁଁ ଦେବି ନାହିଁ। ଆଉ ଦୁଇଟି ଗ୍ରନ୍ଥରେ ଆଉ କିଛି ନାହିଁ ଆଜ୍ଞା, ଆଉ କିଛି ନାହିଁ। ଏ ଦୁଇଟାକୁ ନେଇ ଆପଣମାନେ ଆଗକୁ ଚାଲିଛନ୍ତି। ଗୋଟେ କର୍ମ ଆମେ କରିବାକୁ ପଡ଼ିବ, ବିନା କର୍ମରେ କିଛି ହେବନି ଆଜ୍ଞା। ଆପଣ ଜ୍ୟୋତିଷ ଯଦି କାହାର ଭାଗ୍ୟ ପରିବର୍ତ୍ତନ କରିଦେଉଥାନ୍ତା, ମୁଁ ତ ବିଶ୍ୱାସ କରେ ନାହିଁ, 48 ବର୍ଷ ଓକିଲାତି, ତାହେଲେ କାହିଁକି କାର୍ଯ୍ୟକ୍ରମ? କାର୍ଯ୍ୟକ୍ରମ ହେଲା ଜ୍ୟୋତିଷ ଗୋଟେ ମାର୍ଗଦର୍ଶକ, ଜଷ୍ଟ ଲାଇକ୍ GPS। କେଉଁ ମାର୍ଗରେ ଯିବେ, କ'ଣ ପୂଜା କରିବେ, କାହା ପାଖରେ ଶରଣାପନ୍ନ, ସେଇ ମାର୍ଗଦର୍ଶକ, ଦିଗ୍ଦର୍ଶକ ଆଜ୍ଞା। ଉଦାହରଣ, ଯିଏ ଆଟଲାସ୍ ତିଆରି କରୁଛି ଆଜ୍ଞା, ପଲ୍ଲୀଠାରୁ ଦିଲ୍ଲୀ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ସାରା ଦେଶ ବିଦେଶର ନକ୍ସା ଯିଏ ତିଆରି କରୁଛି, ସିଏ ପରିଭ୍ରମଣରେ ଯିବ। ସିଏ କାହିଁକି ଗୋଟେ GPS ଲଗାଉଛି? ତମେ ପରା ନିଜେ ଆଟଲାସ୍ କରିଛ। ଇଏ ହେଲା ସ୍ଥଳପଥରେ ଯାଆନ୍ତୁ, ଜଳପଥରେ ଯାଆନ୍ତୁ, ଆକାଶ ପଥରେ ଯାଆନ୍ତୁ, ଆଟଲାସ୍ ନିଜେ କରିଥାନ୍ତୁ ମ୍ୟାପ୍, ତାଙ୍କୁ ଦରକାର GPS। ତା ମାନେ ଭଗବାନ ମଧ୍ୟ ଭାଗ୍ୟର ଅଧୀନରେ, ଜ୍ୟୋତିଷ ମଧ୍ୟ ଭାଗ୍ୟ, କିଏ ଭାଗ୍ୟର ଉର୍ଦ୍ଧ୍ୱରେ ନୁହନ୍ତି। କିନ୍ତୁ ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆପଣମାନେ କର୍ମ କରିବେ। ଦେଖନ୍ତୁ, ଶବକୁ ନେବା, ଇଲେକ୍ଟ୍ରିକାଲ ଚୁଲାରେ ରଖିବା, କାଠ ଚୁଲାରେ ରଖିବା, ଅଗ୍ନି ସଂଯୋଗ ନ କଲେ କ'ଣ ଦାହ ହେବ? ବାରିପଟେ ପନିପରିବା ଥିବ, ସନଫ୍ଲାୱାର ତେଲ କିଏ ମାଗଣା ଦେଇଥିବ, ରୋଷେଇ ଘରେ ରଖିଲେ ତରକାରୀ ହେବନି। ଆପଣଙ୍କୁ କରିବାକୁ ପଡ଼ିବ। ତେଣୁ କର୍ମ ହେଲା ମୁଖ୍ୟ। ଯେତେ ଦେଖୁଛନ୍ତି ଆଜ୍ଞା, ରାମାୟଣ ମହାଭାରତ ସବୁ କର୍ମର ଉଦାହରଣ ଦିଆଯାଇଛି। ଏଣୁ ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରିବି, କର୍ମ କରିବେ, ଫଳାଫଳ ଭଗବାନଙ୍କ ଉପରେ ଛାଡ଼ିବେ। କାହିଁକିନା ଗୀତା କହିଲା, ଗୀତା 5200 ବର୍ଷ ପୂର୍ବେ ଯୁଦ୍ଧ କ୍ଷେତ୍ରରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ମାନେ ମୁଖ ନିଃସୃତ ବାଣୀ। ଆମେ କ'ଣ ବୁଝୁଛେ ନା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ। ନିଜକୁ ଅର୍ଜୁନ ଜାଗାରେ ରଖନ୍ତୁ, ଗୋଟିଏ ଗୋଟିଏ ଶ୍ଲୋକକୁ ବ୍ୟାଖ୍ୟା କରନ୍ତୁ, ତାର ତାତ୍ପର୍ଯ୍ୟ ଆପଣ ବୁଝିପାରିବେ, ମୂଲ୍ୟାଙ୍କନ କରିପାରିବେ। କାହିଁକିନା 700 ଶ୍ଲୋକ, 18ଟି ଅଧ୍ୟାୟ ଆପଣ ଦେଖିବେ। ଗୀତା 5200 ବର୍ଷ ପୂର୍ବେ ଗୋଟିଏ ଅଧ୍ୟାୟ, ଗୋଟିଏ ଶ୍ଲୋକ, ଗୋଟିଏ ପୃଷ୍ଠାରେ ହିନ୍ଦୁ ଶବ୍ଦ ନାହିଁ, ହିନ୍ଦୁ ଶବ୍ଦ ନାହିଁ। ସେ ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା। ମୋର ଅନୁଭୂତିରୁ କହିବି, ଗୀତା କେବଳ ଧର୍ମଗ୍ରନ୍ଥ କଥା କହିଲେ ହେବ ନାହିଁ, କର୍ମ ସଂହିତା, କୋଡ୍ ଅଫ୍ କଣ୍ଡକ୍ଟ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆପଣମାନେ ସମସ୍ତେ ପଢ଼ିପାରିବେ। ମୋର ଅନୁଭୂତିରୁ ମୁଁ କହିବି, Gita is a problem solving manual, ସମସ୍ୟା ସମାଧାନର ଗ୍ରନ୍ଥ। ତାକୁ ପଢ଼ିବେ, ସେଥିରେ ସମସ୍ତ ପ୍ରକାର ପ୍ରତିକାର ଦିଆଯାଇଛି। ଫଳରେ ନିଶ୍ଚିତ ଭାବେ ସମସ୍ତ ପ୍ରକାର ବିପଦରୁ ଆପଦରୁ ନିବୃତ୍ତ ମଧ୍ୟ ହୁଏ। ଏ ଥିଲା ଉପସ୍ଥାପନା। ସମୟ ତ ସ୍ୱଳ୍ପ, ପର୍ଯ୍ୟାୟକ୍ରମରେ ଆକୁ ମୁଁ ବ୍ୟାଖ୍ୟା କରିବି। ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ? ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ତା ସହିତ ଗୋଚର, ତାକୁ ସମାଲୋଚନା ବି କରୁଛୁ। ଗୋରୁଚର ଗୋଚର ବୋଲି କିଛି କହୁଛନ୍ତି, ଟ୍ରାନଜିଟ୍ ଆଜ୍ଞା। କାରଣ ଆପଣଙ୍କର ପଞ୍ଜିକା ଆଉ ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ, ରାମ ହେଲେ ସୂର୍ଯ୍ୟବଂଶୀ, ଶ୍ରୀକୃଷ୍ଣ ହେଲେ ଚନ୍ଦ୍ରବଂଶୀ। ଜଗନ୍ନାଥଙ୍କର ସମସ୍ତ ପର୍ବପର୍ବାଣୀ ଚନ୍ଦ୍ରବଂଶୀ ହିସାବରେ ପୂର୍ଣ୍ଣିମାକୁ ନେଇ କରାଯାଏ, ସଂକ୍ରାନ୍ତିକୁ ନେଇ ରାମଙ୍କର ସବୁ କାମ କରାଯାଏ। ଲୋକେ ପଞ୍ଜିକା ଦେଖୁଛନ୍ତି, କ୍ୟାଲେଣ୍ଡର ଦେଖୁଛନ୍ତି, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ବିବାହ, ବାଣିଜ୍ୟକରଣ, ବ୍ରତ ଉପନୟନ, ଇଲେକ୍ସନ ନମିନେସନ ଫାଇଲ୍ କରିବା, ଏପରିକି ଶୋଭାଯାତ୍ରା କରିବା, ଯାତ୍ରା କରୁଛନ୍ତି, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବେ ସମାଲୋଚନା କରୁଛନ୍ତି। ଗୋଚର କ'ଣ ଆଜ୍ଞା? ଗୋରୁଚର ସେମାନେ ତାପରେ ନିର୍ଭର। ସେମାନେ ଲୁକିଂ ଲଣ୍ଡନ ଗୋଇଂ ଆମେରିକା। ଏମାନଙ୍କର ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ରହୁନାହିଁ। ଏଣୁ ଯଦି ଆମେ ବିଚାର କରିବା, ଗ୍ରହ ପ୍ରକାରେ, ନକ୍ଷତ୍ର ପ୍ରକାରେ, ଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା, ଗୋଚର ପ୍ରକାରେ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତିକୁ ଯଦି ତୁଳନାତ୍ମକ ବିଚାର କରିବା, ମେଷ ରାଶି ପାଇଁ ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା। ବୃଷ ରାଶି, ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ଶୀର୍ଷ ସୀମାରେ ପହଞ୍ଚିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ, ଋଣ ପରିଶୋଧ କରିବେ। ଦେହ ମନ ସୁସ୍ଥ ରହିବ। ତେଣୁ ବ୍ୟବସାୟକୁ ମଧ୍ୟ ପରିବର୍ଦ୍ଧିତ କରିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। ମିଥୁନ ରାଶି, ଦୁଇ ସ୍ୱଭାବ ବିଶିଷ୍ଟ ଗୃହ ହେଲେ ମଧ୍ୟ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। କ୍ଷମତାର ବଳୟ ଭିତରେ ରହିବେ। ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା କରିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, କର୍କଶ ସ୍ୱଭାବ କ୍ଷଣକ କ୍ଷଣକ ପାଇଁ ରହିଲେ ମଧ୍ୟ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ଆଜି ହାସଲ କରିନେବେ, ପୂର୍ଣ୍ଣାଙ୍ଗ କରିବେ, ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ସିଂହ ପରି ହେବେ ଆଜ୍ଞା। Lion needs no introduction. ଦୁଃସାହସିକ ପଦକ୍ଷେପ ନେବେ, ଖେଳକୁଦରେ ନିଜକୁ ନିୟୋଜିତ କରିବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ପୂର୍ବରୁ ଯେଉଁ ଅଂଶଧନ ବ୍ୟବସାୟରେ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଥିଲେ, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ବ୍ୟବସାୟକୁ ସମ୍ପ୍ରସାରଣ କରିବା ସଙ୍ଗେ ସଙ୍ଗେ ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ମଧ୍ୟ ଅର୍ଥ ବିନିଯୋଗ କରିବେ, ଲାଭବାନ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ଯଦିଓ ମିଶ୍ରିତ ଫଳ ଭୋଗ କରିବ, ପ୍ରତ୍ୟେକ କାର୍ଯ୍ୟକ୍ରମକୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜ ପାରିବାରିକ ଉପଦେଷ୍ଟା ବା ଶୁଭକାଂକ୍ଷୀଙ୍କର ପରାମର୍ଶ କ୍ରମେ ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ। ହଠାତ୍ କାହାକୁ ବିଶ୍ୱାସ କରନ୍ତୁ ନା, ଅର୍ଥ ଅନର୍ଥର କାରଣ ହେବ। ମିଶ୍ରିତ ଫଳ, ଆଉ ପ୍ରଥମେ ଆପଣଙ୍କର ପ୍ରତିବନ୍ଧକ ସୃଷ୍ଟି ହେବ, ପରିଶେଷରେ ଆଶା ଠାରୁ ଅଧିକ ଲାଭବାନ ହେବେ। ଯେଉଁ ବିଚାରାଧୀନ ରହିଥିବା ଦରଖାସ୍ତ, ବିଚାରାଧୀନ ଥିବା ମାଲି ମୋକଦ୍ଦମାର ରାୟ ବିଳମ୍ବରେ ହେଲେ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ। God's delays are not his denials. ଭଗବାନଙ୍କ ଦ୍ୱାରା ମାନେ ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଏଣୁ ସମୟ ସହିତ ଖାପ ଖୁଆଇ ଚଳନ୍ତୁ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ। ଏଣୁ ଦୂରଦୃଷ୍ଟି ସମ୍ପନ୍ନ ହୋଇ ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଏପରିକି ଆର୍ଥିକ ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ସହମତି ଆପଣଙ୍କ ମନୋବଳକୁ ଦ୍ୱିଗୁଣିତ କରିଦେବ। ଅର୍ଥର ଝଡ଼ ବହିବ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ବିଛା ରାଶି, କ୍ରୋଧାନ୍ୱିତ ହେବେ, କ୍ଷଣକୋପୀ ହେବେ, ଆଶା ଆଶଙ୍କାରେ ପରିଣତ ହେବ, ପ୍ରତିଶୋଧ ପରାୟଣ ହେବେ। ଅହଙ୍କାର ଉଦ୍ବାର୍ଯ୍ୟ ଯୋଗୁଁ ନିଜେ ନିଜ ପାଇଁ ଗାତ ଖୋଳିବେ। A man who will dig for others, the same person will fall down same dig. ଏଣୁ ବିଛା ରାଶି ବ୍ୟକ୍ତିବିଶେଷ ମାନେ ପରଶ୍ରୀ କାତରତା ଯୋଗୁଁ ଉଚ୍ଚ ରକ୍ତଚାପ ଜନିତ ରୋଗରେ ଆକ୍ରାନ୍ତ ହେବେ, ମିଥ୍ୟା ମାଲିମକଦ୍ଦମାରେ ସମ୍ପୃକ୍ତ ହେବେ। ନିମ୍ନ ଅଦାଲତ ଠାରୁ ଉଚ୍ଚ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଏହାଙ୍କର କାର୍ଯ୍ୟକଳାପକୁ ଟିକିନିଖି ଭାବେ ପରୀକ୍ଷା ନିରୀକ୍ଷା କରି ଉତ୍ତରଦାୟୀ ଓ ସ୍ପଷ୍ଟୀକରଣ ମଗାଯିବ। ଫଳରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବ। ରାଜନେତାମାନଙ୍କର ଯଦି ବିଛା ରାଶି ହୋଇଥିବ, କ୍ଷମତାର ବଳୟ ଭିତରୁ ନିବୃତ୍ତ ହେବାର ଷଷ୍ଠ ସୂଚନା ମିଳୁଛି। ଏଣୁ ନିଜ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ମରୁ ବ୍ୟବହାର। ଫଳରେ ଅଧିକାଂଶ ମାତ୍ରାରେ ରିଷ୍ଟ ଖଣ୍ଡନ ହୋଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଧନୁରାଶି, ନମ୍ରତା, ନୀରବତା, ସରଳତା ଥିଲେ ମଧ୍ୟ ଗ୍ରହମାନଙ୍କ ସ୍ଥିତି ଆପଣଙ୍କ ପାଇଁ ଦୁର୍ବଳତା ହେବ। ସମ ବ୍ୟବସାୟୀ, ତୁମଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ। ଏପରିକି ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରାଜସ୍ୱ, ରେଭେନ୍ୟୁ ମାଲି ମୋକଦ୍ଦମାର ସମ୍ମୁଖୀନ ହେବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ମକର ରାଶି, ମକର ମାନେ କୁମ୍ଭୀର। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ, ମାନେ ଉଭୟଚର। ତେଣୁ ଅତି ଚତୁରତାର ସହିତ ମକର ରାଶି ପାଇଁ ଭଲ ସମୟ ଥିଲା, ଅଛି, 2027 ମସିହା ପର୍ଯ୍ୟନ୍ତ ରହିବ। ଯଦି ଆଜିର କଥା ବିଚାର କରିବା, ନିଜର କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ଯେଉଁମାନେ କର୍ପୋରେଟ୍ ସେକ୍ଟରରେ, ଅର୍ଥ ଲଗାଣକାରୀ ସଂସ୍ଥାରେ କାର୍ଯ୍ୟରତ, ସେମାନଙ୍କ ପଦୋନ୍ନତ ରାସ୍ତା ସରଳ ସୁଗମ ହେବ। ଏପରିକି ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାଙ୍କର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର ୟୁକେ କିମ୍ବା ୟୁଏସ୍କୁ ଯିବା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥା ଆପଣ ନାମକୁ ଅନୁମୋଦନ କରିବ। ଏଣୁ ଯୁଦ୍ଧକାଳୀନ ଭିତରେ ପାସପୋର୍ଟ ଭିସା କରିବାର ଷଷ୍ଠ ସୂଚନା ମିଳୁଛି। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉନ୍ନତି ହେବ। ଏପରିକି ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବା ସଙ୍ଗେ ସଙ୍ଗେ ଜନପ୍ରିୟତା ଦ୍ୱିଗୁଣିତ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କୁମ୍ଭ ରାଶି, କୁମ୍ଭ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ।
ଯେଉଁମାନେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ, ରିଏଲ ଏଷ୍ଟେଟ୍, ଖଣିଜ ଦ୍ରବ୍ୟ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଆଶାଠାରୁ ଅଧିକ ଲାଭ କରିବେ। ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଅଂଶଧନ ବ୍ୟବସାୟରେ ପୂର୍ବରୁ ଯେଉଁ କ୍ଷତି ସହିଥିଲେ, ବର୍ତ୍ତମାନ ଆଶ୍ଚର୍ଯ୍ୟଜନକ ଭାବରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ there will be windfall of money, ଅର୍ଥର ଝଡ଼ ବହିବ। ଋଣ ପରିଶୋଧ କରିବେ, ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଶେଷ ରାଶି ଆଜ୍ଞା ମୀନ ରାଶି, ଅତ୍ୟନ୍ତ ଶୁଭ, ଦୂରଦୃଷ୍ଟି ସମ୍ପନ୍ନ ହେବେ। ରିଏଲ ଏଷ୍ଟେଟ୍ କ୍ଷେତ୍ରରେ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ଅର୍ଥ ବିନିଯୋଗ କରିବେ। ସୁନା, ଗହଣା, ଅଳଙ୍କାର, ଖଣିଜ ପଦାର୍ଥ କ୍ଷେତ୍ରରେ ଅଂଶଧନ କିଣିବେ, ଯାହାକି ମନୋବଳକୁ ସୁଦୃଢ଼ କରିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦ ପୁରୋହିତଙ୍କ ସହିତ ବିଚାର ବିମର୍ଶ ରହିବେ, ତାରିଖ ଧାର୍ଯ୍ୟ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ରିଏଲ ଏଷ୍ଟେଟ୍ରେ ଅର୍ଥ ବିନିଯୋଗ କରିବେ। ଫାର୍ମ ହାଉସ୍ କରିବା ପାଇଁ ନିଜ ପରିବାର ଲୋକଙ୍କ ସହିତ, ପରିବାରର ଉପଦେଷ୍ଟାଙ୍କ ସହିତ, ରେଭିନ୍ୟୁ ଅଥରିଟିଙ୍କ ସହିତ ସ୍ପଟ୍ ଭିଜିଟ୍ରେ ଯିବେ। ଏନକମରେନ୍ସ ସାର୍ଟିଫିକେଟ୍ ସବରେଜିଷ୍ଟ୍ରାର ଅଫିସରୁ ବାହାର କରି ସ୍ୱଚ୍ଛ ଫ୍ରି ଫ୍ରମ୍ ଏନକମରେନ୍ସ ଥିବା ଯୋଗୁଁ କ୍ରୟ ବିକ୍ରୟ ପାଇଁ ସେଲ୍ did ପ୍ରସ୍ତୁତ କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।